କଟକ ଜିଲ୍ଲା ନିଆଳି ପୁଣ୍ୟତ୍ରେୟା ପ୍ରାଚୀ ନଦୀ ତଟସ୍ଥ ଅର୍କତୀର୍ଥ ପରିସରରେ ପୁଷ୍ୟାଭିଷେକ ପର୍ବ ପ୍ରତିବର୍ଷ ଭଳି ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଛତିଆ ବଟର ମଣିମା ପୌଷ ପୂର୍ଣ୍ଣିମାରେ ଏଠାକୁ ଆସିବାର ପରମ୍ପରା ରହିଛି। ଏକ ଭାବାବେଗ ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ପାରମ୍ପରିକ ପୂଜା ଅର୍ଚ୍ଚନା ଓ ପୁଷ୍ୟାଭିଷେକ ପର୍ବ ଦର୍ଶନ କରିବାକୁ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ମୁଖ୍ୟ ପୁରୋଧା ବାବା ବିଶ୍ୱମ୍ବର ଦାସ ଏହି ଉତ୍ସବକୁ ପରିଚାଳନା କରିଥିବା ବେଳେ ଅର୍କକ୍ଷେତ୍ର ବିକାଶ ସମିତି ଓ ଅର୍କକ୍ଷେତ୍ର ଗୋସ୍ୱାମୀ ଟ୍ରଷ୍ଟର କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଅର୍କକ୍ଷେତ୍ର ବିକାଶ ସମିତି ସମ୍ପାଦକ ବଟକୃଷ୍ଣ ସ୍ୱାଇଁ ସମସ୍ତ ଶ୍ରଦ୍ଧାଳୁ ଓ ସହଯୋଗୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେହିପରି ପ୍ରାଚୀ ତଟସ୍ଥ ମୁକ୍ତି ତୀର୍ଥ ଭାବରେ ପରିଚିତ ସାହାଡ଼ା କୁଞ୍ଜ ଶ୍ରୀରାମ ମନ୍ଦିରରେ ପୁଷ୍ୟାଭିଷେକ ପର୍ବ ଯଥାରୀତି ଅନୁଯାୟୀ ପାଳିତ ହୋଇଛି। ଏଠାରେ ଶ୍ରୀରାମଙ୍କ ବିଗ୍ରହକୁ ରାଜାଧିରାଜ ବେଶ କରାଯିବା ସହ ଶ୍ରୀରାମଚରିତ ମାନସ ଓ ହନୁମାନ ଚାଳିଶା ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରବୀର ସାମନ୍ତରାୟ, ଶିବ ସାମନ୍ତରାୟ, ପ୍ରେମାନନ୍ଦ ବେହେରା ପ୍ରମୁଖ ପରିଚାଳନା କରିଥିଲେ।